କେନ୍ଦ୍ରାପଡ଼ା ତିନିମୁହାଣୀ ଶ୍ରୀରାମ ମନ୍ଦିର ପରିସର ସଭାଗୃହରେ ସର୍ବଭାରତୀୟ ସମ୍ମିଳିତ କର୍ମଜୀବୀ ସଂଘ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମିଳନୀ ଓ ଦଶମ ବାର୍ଷିକ ଉତ୍ସବ ସମାବେଶ 2026 ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ଓୟୁଡବ୍ଲ୍ୟୁଜେ କେନ୍ଦ୍ରାପଡ଼ା ଶାଖା ସମ୍ପାଦକ ଅନିରୁଦ୍ଧ ଦାସ ଅତିଥି ପରିଚୟ ପ୍ରଦାନ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଓୟୁଡବ୍ଲ୍ୟୁଜେ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ସଭାପତି ଡକ୍ଟର ଅଲେଖନାଥ ଶର୍ମା ସଭା ପରିଚାଳନା କରିଥିବା ବେଳେ ଫୋକସ୍ ପ୍ଲସ୍ ଜିଲ୍ଲା ପ୍ରତିନିଧି ମହେଶ ପାଢ଼ୀ ସଭାରେ ସଂଯୋଜନା କରିଥିଲେ। ତେବେ ମୁଖ୍ୟ ଅତିଥି ଭାବରେ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ଓ ବରେଣ୍ୟ ଅତିଥି ଭାବରେ ଓୟୁଡବ୍ଲ୍ୟୁଜେର ସର୍ବଭାରତୀୟ ସଭାପତି ପୀତବାସ ମିଶ୍ର, ମୁଖ୍ୟ ଉଦ୍ଘାଟକ ଭାବରେ ପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ ଯୁଗଳ କିଶୋର ଦାସ, ମୁଖ୍ୟ ବକ୍ତା ଭାବରେ ଦୈନିକ ସମ୍ବାଦପତ୍ର ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି, ସମ୍ମାନିତ ଅତିଥି ଭାବେ ଓୟୁଡବ୍ଲ୍ୟୁଜେ ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ଓୟୁଡବ୍ଲ୍ୟୁଜେ ଭୁବନେଶ୍ୱର ସଭାପତି ହୃଷିକେଶ ମହାନ୍ତି, ଓୟୁଡବ୍ଲ୍ୟୁଜେ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ଧରିତ୍ରୀ ଖବରକାଗଜର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜଗନ୍ନାଥ ଧଳ, କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ଧର୍ମ ଜାଗରଣ ସମନ୍ୱୟ ସମିତିର ସଭାପତି ବିବେକାନନ୍ଦ ମହାରଣା, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର, କେନ୍ଦ୍ରାପଡ଼ା ସଦର ଥାନା ଅଧିକାରିଣୀ ପଦ୍ମାଳୟା ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଓୟୁଡବ୍ଲ୍ୟୁଜେର କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ଉପସଭାପତି ନିହାର ରଞ୍ଜନ ପରିଡ଼ା, ଉପଦେଷ୍ଟା ପ୍ରଦ୍ୟୁମ୍ନ କୁମାର ରାଉତ, ସହ ସମ୍ପାଦକ ଜ୍ୟୋତିରଞ୍ଜନ ନାୟକ, ମୃତ୍ୟୁଞ୍ଜୟ ପରିଡ଼ା, ଗଗନ ବିହାରୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସର୍ବଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଦଶମ ବାର୍ଷିକ ଉତ୍ସବ ଓ ସମାବେଶରେ ଚଳିତ ବର୍ଷର ଆଲୋଚନାର ବିଷୟବସ୍ତୁ ଥିଲା ଡିଜିଟାଲ ମିଡିଆ ଯୁଗରେ ପ୍ରିଣ୍ଟ ସାମ୍ବାଦିକଙ୍କ ଭୂମିକା। ଏହା ଉପରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ଅନ୍ୟ ସମ୍ମାନିତ ଅତିଥିମାନେ ବେଶ୍ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଓୟୁଡବ୍ଲ୍ୟୁଜେର ଅନୁଷ୍ଠିତ ଏହି ଦଶମ ବାର୍ଷିକ ଉତ୍ସବ ସମାବେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଉତ୍ସବରେ ସାମାଜିକ କ୍ଷେତ୍ରରେ ବିଭିନ୍ନ ଉଲ୍ଲେଖନୀୟ ଅବଦାନ ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହାର ଆଭିମୁଖ୍ୟ ହେଉଛି ଓଡ଼ିଶାର 314 ବ୍ଲକର ସାମ୍ବାଦିକମାନଙ୍କୁ ଏକ କରିବା ଏବଂ 30 ଜିଲ୍ଲାରେ ଆମର ଯେତିକି ସାମ୍ବାଦିକ ଅଛି ସମସ୍ତଙ୍କୁ ଏକତ୍ରିତ କରି ଲଢ଼େଇ ଜାରି ରଖିବା ଏବଂ ସାମ୍ବାଦିକମାନଙ୍କ ସ୍ୱାର୍ଥକୁ ହାସଲ କରିବା ପାଇଁ ଏ ସଂଘ ପ୍ରଥମ ଉଦ୍ଦେଶ୍ୟ ରଖିଛି। ଏବଂ ସାମ୍ବାଦିକମାନଙ୍କ ଗଣତି ଏବଂ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା ଉପରେ ତାଙ୍କ ବାପା ମାଆଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଏ ସଂଘ ଦାବି ରଖିଛି। ତାପରେ ସାମ୍ବାଦିକମାନଙ୍କ ପାଇଁ ଆଇନ ନିହାତି ବିଧାନସଭାରେ ସରକାର ଆଣନ୍ତୁ ବୋଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପୀତବାସ ମିଶ୍ର ମଧ୍ୟ ସେ ଦାବି ରଖିଛନ୍ତି। ସାମ୍ବାଦିକମାନଙ୍କ ସ୍ୱାର୍ଥ ଲଢ଼େଇ ପାଇଁ ଆଜି ଏ କେନ୍ଦ୍ରାପଡ଼ାରେ ଆୟୋଜନ କରାଯାଇଥିଲା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।